15 ଦିନ ପରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ସେ ନବଯୌବନ ବେଶରେ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ବର୍ତ୍ତମାନ ବଡ଼ ଅପଡେଟ୍ ହେଉଛି, ନବଯୌବନ ଦର୍ଶନ ସମ୍ପୂର୍ଣ୍ଣ ରୂପେ ସର୍ବସାଧାରଣଙ୍କ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ପାଖାପାଖି ଅଧଘଣ୍ଟା ପୂର୍ବରୁ ଦର୍ଶନ ବନ୍ଦ ରଖାଯାଇଛି, ଏଇଥିପାଇଁ ନୀତିକାନ୍ତି କିଭଳି ଭାବରେ ସରଳ ହୋଇପାରିବ। ଆପଣ ଜାଣିଛନ୍ତି ବର୍ତ୍ତମାନ ଦଇତାପତି ସର୍ବାଙ୍ଗ ଅଛି, ଯାତ୍ରାଙ୍ଗୀ ମହାସ୍ନାନ ଅଛି ଏବଂ ଏହାପରେ ପରବର୍ତ୍ତୀ ନୀତି ଅଛି ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷହୋମ, ସକାଳ ଧୂପ ପରେ ତିନି ରଥର ତିନୋଟି ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ଆସିବା ପରେ ରଥ ଖଳା ନିକଟରୁ ସିଂହଦ୍ୱାର ନିକଟକୁ ରଥ ଟଣା ହେଇକି ଆସିବ। ସେଥିପାଇଁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। କିନ୍ତୁ ଇଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ, ସେମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ ଆସୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଭଲ ଅନୁଭୂତି ନେଉଛନ୍ତି। ଆମେ ଅନେକ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ, ସମସ୍ତେ ଗୋଟେ ଭଲ ଅନୁଭୂତି ନେଇଛନ୍ତି, କାରଣ ପୁରା ସ୍ପଷ୍ଟ ଦର୍ଶନ ହେଇଛି। 15 ଦିନ ପରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ନିହାତି ଭାବରେ ଗୋଟେ ଖୁସିର ଅନୁଭୂତି ନେଇଛନ୍ତି। ସମସ୍ତେ ପ୍ରଶାସନକୁ ମଧ୍ୟ ସାଧୁବାଦ ଜଣାଉଛନ୍ତି ଏବଂ ନିହାତି ଭାବରେ ଆମେ କହିପାରିବା, ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଏଠାରେ ପୁରୀ ଏସ୍ପି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମଧ୍ୟ ପୁରୀ ଏସ୍ପି ନିଜେ କରୁଛନ୍ତି। ଆମ ସହିତ ପୁରୀ ଏସ୍ପି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଟିକେ ଆପଣ ଦୟାକରି ଲାଇଭ୍ରେ ଅଛନ୍ତି। ସାର୍, ପୁରା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଛି, କିନ୍ତୁ ଅଧଘଣ୍ଟା ପୂର୍ବରୁ ସାର୍ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇଛି, ଭକ୍ତଙ୍କ ମନ ଟିକେ କଷ୍ଟ ଆସିଛି।
ନାଇଁ, ଦେଖନ୍ତୁ, ମହାପ୍ରଭୁଙ୍କର କୃପାରୁ ଦର୍ଶନ ବହୁତ ବଢ଼ିଆ ସେ ଚାଲିଛି, ନୀତି ବହୁତ ଶୃଙ୍ଖଳିତ ହେଇକି ଚାଲିଛି ଆଣ୍ଡ ସବୁ ଭକ୍ତମାନେ ଦର୍ଶନ ଭଲସେ କରୁଛନ୍ତି। ବର୍ତ୍ତମାନ ନୀତି ପାଇଁ ଦର୍ଶନ ଯୋଉ ବନ୍ଦ ଅଛି ସେଟା ଖୋଲିଲେ ମନ୍ତେ ଆମେ ସମସ୍ତେ ଭକ୍ତମାନଙ୍କୁ ଛାଡ଼ିବୁ।
ଆଜି ଆକଳନ କରୁଛନ୍ତି କେତେ ଭକ୍ତ ହେବେ? କାରଣ ପୁରା ରଥ ଟଣା ହେବ ଯେତେବେଳେ ଅନେକ ଭକ୍ତ ହୋଇଯିବେ।
ଦେଖନ୍ତୁ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହବ। ଯେତେବେଳେ ରଥ ହେଇକି ତାର ପୋଜିସନକୁ ଆସିବ, ସେଇ ସମୟରେ ବି ବହୁ ସଂଖ୍ୟାରେ ଭକ୍ତ ରହିବେ। ଆମେ ମହାପ୍ରଭୁଙ୍କୁ କାମନା କରୁଛୁ ସେମିତି ସବୁ ଜିନିଷ ଭଲସେ ହବ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ପୁରୀ ଏସ୍ପିଙ୍କର ଶୁଣୁଥିଲେ। ସବୁକିଛି ବ୍ୟବସ୍ଥିତ ଢଙ୍ଗ ରହିଛି, ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେଇଛେ। ମାଉସୀ, ଦର୍ଶନ ହେଲା? କେତେ ସୁନ୍ଦର ଦର୍ଶନ,
ହଁ, ବଢିଆ ଦର୍ଶନ, ବଢିଆ ଦର୍ଶନ। ପ୍ରଭୁଙ୍କର କରୁଣା କହି ନା ହୁଏ।
ମାନେ 15 ଦିନ ପରେ
15 ଦିନ ପରେ ଦର୍ଶନ କଲା ବେଳକୁ ମନଟା ଏତେ ଖୁସି ଲାଗୁଛି, ପ୍ରକାଶ କରି ନା ହୁଏ।
ଦର୍ଶନ ପୁରା ସ୍ପଷ୍ଟ ହେଲା, କିଛି ବାଧକ ହେଲାନି।
ପୁରା ସ୍ପଷ୍ଟ ଦର୍ଶନ, କିଛି ବାଧକ ନାହିଁ, ଏକଦମ ବଢିଆ। ଆଉ ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି ବି ସେ ଖୋଲା ମେଲା ବସିକି ଅଛନ୍।
ସରକାରଙ୍କୁ କେତେ ଧନ୍ୟବାଦ ଜଣେଇବେ?
ବହୁତ ବହୁତ ଧନ୍ୟବାଦ ସରକାର, ପୁଲିସ ମାନଙ୍କୁ ବି ବହୁତ ଧନ୍ୟବାଦ, ପ୍ରଶାସନକୁ ବି ବହୁତ ଧନ୍ୟବାଦ।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଏଭଳି ଅନେକ ମାଉସୀଙ୍କର ପ୍ରତିକ୍ରିୟା, ଏଭଳି ଅନେକ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ, ଯେଉଁମାନେ ଦର୍ଶନକୁ ନେଇକି ଗୋଟେ ଭଲ ଅନୁଭୂତି ରଖିଛନ୍ତି। କାରଣ 15 ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ, ଗୁପ୍ତ ସେବା କରୁଥିଲେ ଦଇତାପତି ସେବାୟତମାନେ। ମହାପ୍ରଭୁ ଯେତେବେଳେ ଦଶମୂଳ ମୋଦକ ସେବନ କଲେ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଏବଂ ସୁସ୍ଥତାର ଖବର ମଧ୍ୟ ଗଜପତି ମହାରାଜଙ୍କ ପାଖକୁ ଗଲା। ଅନ୍ୟପଟର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି, ତିନି ରଥ କିଭଳି ଭାବରେ ଆପଣ ଦେଖନ୍ତୁ ଦଣ୍ଡାୟମାନ ହୋଇଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ସକାଳ ଧୂପ ଯେତେବେଳେ ଶ୍ରୀମନ୍ଦିରରେ ଶେଷ ହେବ, ସକାଳ ଧୂପ ଶେଷ ହେବା ପରେ ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ଯିବ ମହାପ୍ରଭୁଙ୍କର ରଥଖଳା ନିକଟକୁ ଯିବ। ତିନୋଟି ଯାକ ରଥ ରଥଖଳା ନିକଟରୁ ସିଂହଦ୍ୱାର ନିକଟକୁ ଘରଘର ନାଦରେ ଗଡ଼ିକି ଆସିବ। ନିଶ୍ଚିତ ଆସନ୍ତାକାଲି ପାଇଁ ତମାମ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଏବଂ ଯେହେତୁ ନୀତିକାନ୍ତି କଥା କହିପାରିବା ଆମେ, ଯଦି ଦର୍ଶନ 1 ଘଣ୍ଟା ପୂର୍ବରୁ ବନ୍ଦ ହେଇଛି ସର୍ବସାଧାରଣ ଦର୍ଶନ, ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯିବ? କାରଣ ଦଇତାପତି ସେବାୟତମାନଙ୍କର ବିଳମ୍ବିତ ରାତ୍ରିରେ ଅନେକ ନୀତିକାନ୍ତି ରହିଛି। ଦଇତାପତି ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରୀମୁଖ ଖଣ୍ଡୁଆ ନୀତି ସମ୍ପାଦିତ କରିବେ, ବାହୁଟକଣ୍ଟ ନୀତି ସମ୍ପାଦିତ କରିବେ, ସେନାପଟା ଲାଗି ନୀତି ମଧ୍ୟ ସମ୍ପାଦିତ କରିବେ। ଏ ତମାମ ନୀତିକାନ୍ତି ଆସନ୍ତାକାଲି ପହଣ୍ଡି ପାଇଁ, ଅର୍ଥାତ୍ ଆସନ୍ତାକାଲି ଘୋଷଯାତ୍ରା ପାଇଁ ତମାମ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଦଇତା ସେବାୟତପତି ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ଯିବେ। ଇଏ ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତିନି ରଥ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି। ଆଉ କିଛି ସମୟ ପରେ ଘଣ୍ଟୁଆମାନଙ୍କର ଘଣ୍ଟନାଦ ଏବଂ ଘରଘର ନାଦରେ ତିନୋଟି ରଥ ରଥଖଳାରୁ ଏଇଠିକି ଆସିବ। ପୁରୀର ଯଦି ଆପଣ ସୁରକ୍ଷା ବ୍ୟବସ୍ଥା କଥା କହିବେ, ଆପଣ ଦେଖନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ପୁରୀ ଏସ୍ପି। ଏବଂ କିଭଳି ଭାବରେ ଭକ୍ତମାନେ ଗୋଟେ ସୁଖଦ ଅନୁଭୂତି ନେଇପାରିବେ, ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ତମାମ ବରିଷ୍ଠ ଅଧିକାରୀମାନେ ଫୋକସ୍ ଦେଇଛନ୍ତି। ଅନେକ ବରିଷ୍ଠ ଅଧିକାରୀ ପୁରୀରେ ମଧ୍ୟ ଡେରା ପକେଇକି ରହିଛନ୍ତି। କିଭଳି ଭାବରେ 200 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀକ୍ଷେତ୍ରରେ ମୁତୟନ କରାଯିବ ଏବଂ ତାପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କିଭଳି ଆସନ୍ତାକାଲି କରାଯିବ, ଭକ୍ତମାନେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେବେ, ତା ପୂର୍ବରୁ ପୁନର୍ବାର ଟିକେ ଶ୍ରୀକ୍ଷେତ୍ରର ମାହୋଲ ମଧ୍ୟ ଆମେ ଟିକେ ଦେଖେଇ ଦେବାକୁ ଚାହିଁବୁ। ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଚାରିପଟରେ ଇଏ ହେଉଛି ଦୃଶ୍ୟ, ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳର ଇଏ ଦୃଶ୍ୟ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଆହୁରି ଚେଷ୍ଟା କରିବା ମଧ୍ୟ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବାକୁ। ଜଣେ ମାଉସୀ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ, କିଭଳି ଭାବରେ ମହାପ୍ରଭୁଙ୍କୁ ସେ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନରେ କିଛି ବାଧା ଉପୁଜିଥିଲା କି? ମାଉସୀ, ଦର୍ଶନ କେମିତି ହେଲା?
ଏ ବଢ଼ିଆ ହେଲା। ଶୁଣନ୍ତୁ, ମୁଁ ଘରେ ବସିଛି, ମୁଁ ଆସିପାରିନି, ଛୁଟି ତ ହେଇଗଲି, ଆସିପାରିନି। ଭଗବାନଙ୍କୁ ଖାଲି ଡାକିଲି, ପ୍ରଭୁ ତମେ ମୋତେ କେମିତି ନେବ, ପ୍ରଭୁ କେମିତି ଆଣିଲେ ମୁଁ ଜାଣିନି। ହଠାତ୍ ଆସିକି ତାଙ୍କୁ ଦର୍ଶନ କରୁଛି, ଏତେ ସୁନ୍ଦର ଦର୍ଶନ। ମା ମହାଲକ୍ଷ୍ମୀ ମା ମଧ୍ୟ ଏତେ ସୁନ୍ଦର ମୋତେ ଦର୍ଶନ ପାଖକୁ ନେଲେ। ସରକାରକୁ ତ ଧନ୍ୟବାଦ ବହୁତ, ଆମେ ମୋଦି ସରକାରକୁ ଧନ୍ୟବାଦ ଦେଉଛି, କାହିଁକିନା ମୁଁ ଜଣେ ବୀର ନାରୀ, 71 ୱାରରେ ଯୁଦ୍ଧରେ ମୋ ସ୍ୱାମୀ ଚାଲି ଯାଇଛନ୍ତି।
ମୁଁ ଜଣେ ବୀର ନାରୀ, ଏଇ ହିସାବରେ ମୋତେ ଭଗବାନ ଚିହ୍ନିଛନ୍ତି, ଜଗନ୍ନାଥ ଚିହ୍ନିଛନ୍ତି, ସରକାର ମଧ୍ୟ ଚିହ୍ନିଛି, ମୋଦି ସରକାର ଚିହ୍ନିଛନ୍ତି, ଆମର ରାଷ୍ଟ୍ରପତି ଚିହ୍ନିଛନ୍ତି, ସମସ୍ତେ ମୋତେ ଚିହ୍ନିଛନ୍ତି।
ଆପଣ ଯେତେବେଳେ ଦର୍ଶନ କଲେ, ଆପଣଙ୍କ ଆଗରେ ମହାପ୍ରଭୁଙ୍କ ଆଗରେ କେହି ରହିନଥିଲେ ତ ସ୍ପଷ୍ଟ ଦର୍ଶନ?
ଏତେ ସୁନ୍ଦର ଦର୍ଶନ ଦେଲେ, ମୁଁ ଭାବି ପାରିନଥିଲି ଯେ ମୁଁ ଏମିତି ଦର୍ଶନ କରିବି। ମୁଁ ଆସିବି ବୋଲି ରାଗିଗଲି ପତିତ ପାବନ ଉପରେ। ମୁଁ କହିଲି, ପ୍ରଭୁ ସବୁବେଳେ ଦର୍ଶନ ଦଉଥିଲେ, ଆଜି କ'ଣ ତମେ ଖୋଲା ଖୋଲା ହେଇଗଲଣି? ରାଗିକି ଯେତେବେଳେ ବସିଛି, ଭଗବାନ କହିଲେ, ତୁ କ'ଣ ବସିଛୁ, ପୂଜା କରିନି? ମୋ ଲାଲାକୁ ପୂଜା କରିବାକୁ ଯାଉଥିଲି।
ଅଭିମାନ ଥିଲା ମନରେ,
ଏତେ ଅଭିମାନ, ମୁଁ କାନ୍ଦି କାନ୍ଦି ପ୍ରଭୁ ଆଉ ଜାଣିନି ମୁଁ କ'ଣ କୋଉ ପ୍ରକାର ତାଙ୍କୁ ଧନ୍ୟବାଦ ଦେବି। ଜଗନ୍ନାଥ ତ ମୋର, ମୁଁ ତାଙ୍କର।
ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର, ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର, ସେଥିପାଇଁ ତ ଏ ଅଭିମାନକୁ ଆଜି ମହାପ୍ରଭୁ ଖଣ୍ଡନ କରିଦେଇଛନ୍ତି, ମହାପ୍ରଭୁ ଦର୍ଶନ ଦେଇଛନ୍ତି। ମଉସା, କେମିତି ଦର୍ଶନ ହେଲା?
ମୋର ଦର୍ଶନ ଭଲ ଦର୍ଶନ ହେଲା, ବଢ଼ିଆ ଦର୍ଶନ ହେଲା। ମୁଁ ଆସିଲି ଆଉ ମୁଁ କହିଲି ଆଜି ନିଶ୍ଚୟ ଯିବି, ତାକୁ ଦେଖିବି କାଳିଆକୁ। ବ୍ୟବସ୍ଥା ପେଲା ପେଲି ଠେଲା ଠେଲି ଜୋର ଦର୍ଶନ, ମୋତେ ତ ଟେକିକି ନେଇଗଲେ।
ଇଏ ଶୁଣନ୍ତୁ, ପାଖାପାଖି 1 ଘଣ୍ଟାର ଦର୍ଶନ ବ୍ୟବସ୍ଥାକୁ କିଏ ବା ହାତଛଡ଼ା କରିବାକୁ ଚାହିଁବ? ଭକ୍ତର ମନ ବୁଝୁନି। 15 ଦିନ ମହାପ୍ରଭୁ ଦର୍ଶନ ଦେଇନଥିଲେ, ଆଜି ଦର୍ଶନ ଦେଇଛନ୍ତି ନବଯୌବନ ବେଶରେ। ଦର୍ଶନ କରିବାକୁ କିଏ ବା ହାତଛଡ଼ା କରିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।